ଯୁଆଡେ ନଜର ପକାଇବେ କେବଳ ଚାଳ ଛପର ଘର। କାହାର ଘର ଉପରେ ପାଲ ଟଙ୍ଗା ଯାଇଛି ତ ଆଉ କାହାର କାନ୍ଥ ଭୁଶୁଡ଼ିବାକୁ ବସିଲାଣି। ଆଉ ଘର ଭିତରକୁ ପଶିଗଲେ ତ କଥା ସରିଲା। ଆପଣ ବି ଏ ଚିତ୍ର ଦେଖିଲେ କହିବେ, କଣ ସତରେ ଏପରି ଅବସ୍ଥାରେ ବି ଲୋକେ ବସବାସ କରୁଛନ୍ତି? ଯେଉଁଠି ଚୁଲି ଜଳୁଛି ସେଇଠି ହିଁ ଲୋକେ ନିଜର ସମସ୍ତ ଦୈନନ୍ଦିନ କାମ କରୁଛନ୍ତି। ଭଙ୍ଗା ଦଦରା ଘରୁ ଦେଖୁଛନ୍ତି ସେମାନଙ୍କ ଭବିଷ୍ୟତ। ସବୁଠୁ ବେଶୀ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଭଙ୍ଗା ଦଦରା ଘର ପାଇଁ କିଏ କାହା ପୁଅକୁ ହରାଇଲାଣି ତ ଆଉ କିଏ ନିଜ ଅସଜଡ଼ା ଘରକୁ ବାରମ୍ବାର ତିଆରି କରୁଛି। କିନ୍ତୁ ନା ବଦଳିଛି ଚିତ୍ର, ନା ମିଳିଛି କୌଣସି ସହାୟତା। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ସୁଵୁଦିଆ ଵଳସାହି ଗାଁର ଦୃଶ୍ୟ, ଯେଉଁଠି ସରକାରୀ ଯୋଜନା ପାଲଟିଛି ସାତ ସପନ। ଗାଁ ମଧ୍ୟରେ ଯେଉଁଠି ଦେଖିବେ କେବଳ ଭଙ୍ଗା ଦଦରା ମାଟି ଘର। ଦୀର୍ଘ ବର୍ଷ ଧରି ସରକାରୀ ଯୋଜନା ପାଇଁ ପଞ୍ଚାୟତଠୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ତଥାପି ଗୁହାରି ଶୁଣୁନାହାନ୍ତି ପ୍ରଶାସନ। ଏମିତିକି ସରପଞ୍ଚ, ବିଡିଓ, ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ତଥାପି ନିଦ ଭାଙ୍ଗୁନଥିବା ଅଭିଯୋଗ କରିଛନ୍ତି।
ଆମକୁ କିଛି ଗୋଟେ ସହାୟତା ନାହିଁ ସାର୍। ଏ ଫଟା ଘରେ ମୋ ଛୁଆ ଶୋଇକି, ମୋ ଛୁଆକୁ ସାପ କାମୁଡ଼ି ଦେଲା, ଛୁଆ ବି ବର୍ଷେ ହେଲା ଡେଥ୍ ହେଇଗଲାଣି, କିନ୍ତୁ ମୋତେ ଗୋଟେ ଇନ୍ଦିରା ଆବାସ ନାହିଁ ସାର୍। ଯାହାର ଧମି ଅଛି, ଯାହାର ସାର୍ ଘର ଦ୍ୱାର ଅଛି, ତାଙ୍କୁ ହିଁ ଇନ୍ଦିରା ଆବାସ ମିଳୁଛି, କିନ୍ତୁ ଆମକୁ କିଛି ସହାୟତା ନାହିଁ। ନା ବିଜେଡ଼ି ଦେଉଛି, ନା ସାର୍ କଂଗ୍ରେସ ଦେଉଛି, ନା ଆମକୁ କୌଣସି ଦଳ କିଛି ସହାୟତା ଦେଉନାହିଁ। କିନ୍ତୁ ଆମେ ଦେଶର ଯେତେବେଳେ ନାଗରିକ, ଇଲେକ୍ସନ ଟାଇମ୍ରେ ଆସିକି କହି ଆମକୁ ଏଇଥରକ ଭୋଟ ଦିଅ, ଆମେ ଜିତିଗଲେ ତମକୁ ନିଶ୍ଚିତ ଦେବୁ। ସାର୍, ସିଏ ଜିତିଗଲେ ତାଙ୍କ ବାଟରେ ସିଏ ପଳେଇଲେ, କିନ୍ତୁ ଆମ ଦୁଃଖ ଆଉ ତାଙ୍କ ପାଖରେ ପହଞ୍ଚୁନି। ପରବର୍ତ୍ତରେ ଯାଇ ପହଞ୍ଚିମୁ, ସାର୍ ଆମର ଘର ନାହିଁ, ଟିକେ ଘର ଦିଅନ୍ତୁନି। ନା ଯାଉନାହାନ୍ତି, ସେ ଅମକେଇ ଲୋକକୁ କହେ, ସମକେଇ ଲୋକକୁ କହେ। ଆମକୁ କାହିଁକି ଆସିକି କହୁଛନ୍ତି ବାରମ୍ବାର, ଖାଲି ଆମକୁ ଡିଷ୍ଟର୍ବ କରୁଛନ୍ତି।
ଘର ମୋର 19 ମସିହା କତୁରୁ ମୁଁ ତାଙ୍କ ପାଖକୁ ସବୁବେଳେ ଯାଉଛି। 3 ମାସର 4 ମାସର ଥରେ ଲେଖା ଯାଉଛି। ସେମାନେ କହୁଛନ୍ତି ଯେ ଏ କିସ୍ତି ହେବନି, ଆର କିସ୍ତି, ଆର କିସ୍ତି ହେବନି, ସେ ଆର କିସ୍ତି। ଇଲେକ୍ସନ୍ ଆସିବ, ଯିବେ, ଟର୍ଚ୍ଚ ମାରିକି ତାଙ୍କୁ କାନ୍ଥ ଦେଖେଇବୁ, ତାଙ୍କ କାମ ମେଣ୍ଟିଯିବ, କିନ୍ତୁ ଆମର କିଛି ହେବ ନାହିଁ। ଆମ କଥା କିଛି ବୁଝୁନାହାନ୍ତି କ'ଣ ପାଇଁ? ସେଇ ଯୋଗେ ଆମେ ଡାକିଛୁ। ଆମର ଟିକେ ଘରଟା ନିହାତି ଦରକାର। ଆମେ ଖଟିଲେ ଖାଇବୁ ନା, ଆମର ଜମି ବାଡ଼ି କିଛି ନାହିଁ।
ସେପଟେ ପ୍ରଶାସନ ବିରୋଧରେ ହିତାଧିକାରୀ କରିଛନ୍ତି ସଙ୍ଗୀନ ଅଭିଯୋଗ। ଯିଏ କୋଠା ଘର କରିଛି ତାକୁ ଆବାସ ଘର ଦିଆଯାଉଛି। କେବଳ ଘର ହିଁ କାହିଁକି, ଲୋକମାନଙ୍କୁ ରାସନ କାର୍ଡ କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ଦିଆଯାଉନଥିବା ଅଭିଯୋଗ ହୋଇଛି। କେବଳ ନିର୍ବାଚନ ସମୟରେ ଭୋଟ ଭିକ୍ଷା କରିବାକୁ ଆସୁଛନ୍ତି ନେତା ଆଉ ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିଗଲେ ନା ସେମାନଙ୍କ ଦର୍ଶନ ମିଳୁଛି ନା ପ୍ରତିଶ୍ରୁତି ପାଳନ କରୁଛନ୍ତି, ଯାହାକୁ ନେଇ ତାତିଲେଣି ଲୋକେ। ଆଉ କହିଛନ୍ତି, ଚଳିତ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ। ସେପଟେ ଏହି ଘଟଣାରେ ବିଡିଓଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରପଞ୍ଚକୁ କହୁଛୁ, ସରପଞ୍ଚ ସାର୍ ଯେଉଁ ଘର ଦ୍ୱାର ଦେଉନାହାନ୍ତି, ଭୋଟ ବି ନେଇଯାଉଛନ୍ତି, କିଛି କୁଆଡ଼େ ସାର୍ ଦେଉନାହାନ୍ତି। ଆଉ ଚାଉଳ କାର୍ଡ଼ ସାର୍ ଯେ 2 ବର୍ଷ ହେଲା କଟିଯାଇଛି, ଚାଉଳ କାର୍ଡ଼ ବି ସାର୍ ଯୁଡ଼ୁନାହାନ୍ତି। ଆଉ ଗୋଟେ ଲୋକ ସାର୍ ଖଟିବ, ଆମେ କେତେ 6 ଜଣ ପରିବାର ସାର୍, ଆମେ କେମିତି କ'ଣ କୁଠାଘର ବାଗେଇବୁ ସାର୍? ମୁଁ ଚାହୁଁଛି ହେଉଛି ଗୋଟେ ଇନ୍ଦିରା ଆବାସ ମିଳୁ ମୋତେ।
କାର୍ଡ଼ ନାହିଁ କି ଚାଉଳ ହେଉଛି ଘର ନାହିଁ। ଖଟିନେ ମୋ ସ୍ୱାମୀ ଖାଇମୁ, ଛୁଆ 2ଟା, ଆମ 4 ଜଣ ପରିବାର ସାର୍। କିଛି ମିଳୁନି, ମୋର ସହାୟତା କିଛି ନାହିଁ। କହିଲା ବେଳକୁ ଯେ ଭୋଟ ଟାଇମ୍ରେ ଆସିବେ, କହିବେ ହେଉଛି ଭୋଟ ଦିଅ, ତାପରେ ହେଉଛି ଯେ ଭୋଟ ନେଇ ସାରିଲା ପରେ ଦେବେନି କିଛି।
ତେବେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘରର ନାରା ଦେଉଥିବା ସରକାରଙ୍କ ଶାସନ କାଳରେ ବାସ୍ତବ ସ୍ଥିତି କ'ଣ ଆପଣଙ୍କ ସାମ୍ନାରେ? ଏହା କେବେ ସମାଧାନ ହେଉଛି ଏବଂ ଲୋକେ ଏହାକୁ ନିର୍ବାଚନ ସମୟରେ କେମିତି ପ୍ରତିବାଦ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।